सफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाहर बच्चे, पुत्र, पौत्र, प्रपौत्र में।
पूजन करूं मैं मात पिता का, निज संस्कृति अपनाऊं मैं, गुरुवर के संकेत पे चल।
ମାନଙ୍କୁ ଘରେ ସମସ୍ତ ଗୁରୁଜନମାନଙ୍କୁ ପୂଜା କରିବା। ଏଥିରେ ଭଗବାନ ଆମକୁ ସହାୟ ହେଉ। ହରି ଓମ୍ ମା, ହରି ଓମ୍ ମା, ହରି ଓମ୍ ମା, ହରି।
ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଏହି ଦିବସ ଆମ ଏଇ ଗ୍ରାମରେ ହେବେ ବୋଲି ଆମେ କେହି ବି କେବେ ଅନୁଭୂତି କରିପାରିନଥାଉ। ଏସବୁ ହେଇଛି ଆମ ସାର୍ଙ୍କ ପାଇଁ। ପ୍ରଥମେ ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ଠାକୁରଙ୍କୁ ପୂଜା କରନ୍ତି, ହେଲେ କେହି କେବେ ଚାହାନ୍ତିନି ଯେ ବାବା ମାଙ୍କୁ କେବେ ପୂଜା କରିବା। ଗଲାବେଳେ ସମସ୍ତେ ଲାଜେଇ ଯାଆନ୍ତି। ମା ସମସ୍ତ ପିଲାଙ୍କୁ ପ୍ରଥମେ କାଖରେ ନେଇଥାନ୍ତି। କାରଣ ଜାଣିଛନ୍ତି? କାରଣ ମା ଚାହାନ୍ତି ମୋ ପିଲା କେମିତି ମୋଠୁ ବେଶୀ ଶିଖନ୍ତି। ହେଲେ ବାପା ସମସ୍ତେ ପିଲାମାନଙ୍କୁ କାନ୍ଧରେ ନିଅନ୍ତି। ବାପା ଚାହାନ୍ତି ଯେ ମୋ ପିଲା ମୁଁ ଯେତିକି ନ ଶିଖେ, ମୋ ପିଲା ଆଉଠୁ ଶିଖେ। ଏତିକି କହି ମୁଁ ମୋର କହିବା ଶେଷ କରୁଅଛି।
ଆଜି ଯେଉଁ ଦିବସଟି ପାଳନ ହେଉଛି, ମାତୃ ପିତୃ ପୂଜନ ଦିବସ। ଆମ ସମସ୍ତଙ୍କ ଘରେ ଗୁରୁଜନ ଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ ସମୟ ଦେଇପାରୁନୁ କାର୍ଯ୍ୟ ବ୍ୟସ୍ତତା ଭିତରେ। ଆମେ ସବୁଦିନ ପ୍ରତିବର୍ଷ ଆମେ ଦିନ ପାଳନ କରୁଛୁ କ'ଣ? ଗୁରୁ ଦିବସ। ଗୁରୁ ଦିବସରେ କ'ଣ ପାଳନ କରିବା ନା ସାର୍ଙ୍କ ପାଇଁ ମିଠା ଆଣିବା, ଫୁଲ ଆଣିବା, ଚନ୍ଦନ ଆଣିବା, ପୂଜା କରିବା। କିନ୍ତୁ ମୁଁ ଯେଉଁଦିନ ପିଲାମାନେ ପୂଜା କରିବାକୁ ଆସନ୍ତି, ମୁଁ ପ୍ରଥମ ପଚାରେ ସେମାନଙ୍କୁ, ଆରେ ମତେ ଯେ ପୂଜା କରିବାକୁ ଆସ, ଘରେ ପୂଜା କରିଛ? ସମସ୍ତେ ଲାଜେଇ ଯାଆନ୍ତି। କାହିଁକି? ଆଜି ଯୋଉ ପୂଜା କରିବାକୁ ଆସିଛ, ଯଦି ତମର ପିତାମାତା ଯଦି ତମକୁ ଏ ପର୍ଯ୍ୟନ୍ତ ପଠେଇ ନଥାନ୍ତେ, ତେବେ ଗୁରୁ ବୋଲି ତମେ ଜାଣିନଥାନ୍ତ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମେ ସମସ୍ତେ ପ୍ରଥମେ ଆମ ପିତାମାତାକୁ ହିଁ ଭକ୍ତି ଜଣେଇବା। ଆମେ କେତେ ମନ୍ଦିର ଯାଉଛୁ, କେତେ ଦେବତାଙ୍କ ପାଖରେ ଆମେ ମୁଣ୍ଡ ପିଟୁଛୁ, କିନ୍ତୁ ପ୍ରକୃତ ଯେ ଦେବତା ଆମେ ଘରେ ଛାଡ଼ି ରଖୁଛୁ। ତେଣୁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ।